ସମସ୍ତେ ସେ ତାଙ୍କୁ ସବୁ ଟି ସାର୍ଟ ଦେଇଛି, ଟି ସାର୍ଟ ଦେଖି ତାଙ୍କର ଲେନ୍ଥ ଦେଖିକି ଦିଅ ନା।
ସେ ସେତିକି।
ଯାଇ ଇନଷ୍ଟ୍ରକ୍ସନ୍ ଅଛି ନା।
2 ଦିନ ପରେ ନୂଆଖାଇ ଅଛି। ନୂଆଖାଇ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ପର୍ବ। ତ ଆମର CCIରେ ଏବଂ ସ୍ପେଶାଲ ସ୍କୁଲ ଯେତେ ଝାରସୁଗୁଡ଼ାରେ ଅଛି, ସେଇଠି ଯେତେ ପିଲା ଅଛନ୍ତି ତାଙ୍କୁ ଆମେ ପ୍ରଶାସନ ତରଫରୁ ନୂଆଖାଇ ପାଇଁ ସ୍ପେଶାଲ ଗିଫ୍ଟ ପାଇଁ ଆମେ ତାଙ୍କୁ ପଠାଇଥିଲୁ। ସେ ଯିବେ, ତାଙ୍କର ନିଜ ପାଇଁ ଟିକେ ସପିଂ କରିକି ଆସିବେ। ତ ଏଇଟା ଗୋଟେ ଗିଫ୍ଟ ହିସାବରେ ତାଙ୍କ ପାଇଁ। ଏଇଟା ଆମର ଆକ୍ଚୁଆଲି ଗଜପତିରେ ଗଲା ବର୍ଷ ହେଇଥିଲା। ଗଜପତି କଲେକ୍ଟର ବହୁତ ବଡ଼, ଏଇଟା ବହୁତ ଭଲ ପଦକ୍ଷେପ ସେ ନେଇଥିଲେ। ଆମର ଯେଉଁ ଏଭ୍ରି ଚାଇଲ୍ଡ ସ୍ପେଶାଲ ପ୍ରୋଗ୍ରାମ ଚାଲୁଛି ଭିନ୍ନକ୍ଷମ ପିଲାଙ୍କ ପାଇଁ, ସେ ପ୍ରୋଗ୍ରାମ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ କି ନୂଆଖାଇ ଦିନ ଆମେ ସେମାନଙ୍କ ପାଇଁ କ'ଣ କରିପାରିବା, ତ ଏଇଟା ଆମେ ଭଲ ସଜେସନ୍ ଆମକୁ ଲାଗିଲା କି ସେ ଯଦି ନିଜେ ଯିବେ ଆଉ ନିଜ ପାଇଁ କିଛି ଡ୍ରେସ୍ର ସପିଂ କରିବେ, ତ ଭଲ ଲାଗିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୋନପୁରରେ ହେଇଥିଲା ଗଲା ବର୍ଷ, ଆଉ ଏଥିରେ ଝାରସୁଗୁଡ଼ାରେ ହେଇଛି। ତାଙ୍କର ଏକ୍ସାଇଟମେଣ୍ଟ ପାଇଁ ହିଁ କରିଛୁ ଆମେ, ଯେହେତୁ ସପିଂ ଆମକୁ ସମସ୍ତଙ୍କୁ ସପିଂ ଭଲ ଲାଗେ। ନୂଆଖାଇ ବେଳେ ତ ସମସ୍ତେ ପ୍ରାୟ ସପିଂ ଯାଆନ୍ତି। ତ ସେମାନେ ବି, ସେମାନଙ୍କ ପାଇଁ ବି ଆମେ ଭାବିଲୁ ସେ ଯଦି ନିଜେ ସପିଂ କରିବେ, ନିଜର ଡ୍ରେସ୍ ନିଜେ ଚୁଜ୍ କରିବେ, they will feel nice. ତାଙ୍କ ବି ଏବେ ଗୋଟେ ପ୍ରୋଗ୍ରାମ୍ ଆମେ କରିଛୁ, ଏଭ୍ରି ଚାଇଲ୍ଡ ସ୍ପେଶାଲ। ତ ଭିନ୍ନକ୍ଷମ ଯେତେ ପିଲା ଅଛନ୍ତି ତାଙ୍କୁ ସ୍ପେଶାଲ ଏଜୁକେଟର ଯାଇକି ଘରେ ଯାଇକି ପାଠ ପଢ଼େଇ ପାରିବେ, ତାଙ୍କ ରେଗୁଲାର ଚେକଅପ୍ ଆମେ କେମିତି କରିପାରିବା, ଏସବୁ ଆମେ ଏବେ ଚଲାଇଛୁ। ଏବଂ ତାଙ୍କ ପାଇଁ ଅଲଗା ଟାଇପ୍ର ଡ୍ରେସ୍, ଯେଉଁ ହ୍ୱିଲ୍ ଚେୟାର ପିଲା ଅଛନ୍ତି ତାଙ୍କ ପାଇଁ National Institute of Fashion Technology Bhubaneswar ଅଛି, ତାଙ୍କୁ ଆମେ ତାଙ୍କର ସାହାଯ୍ୟ ନେଇକି specially design clothes for wheelchair bound children, ସେଇଟା ବି ଆମେ ଏବେ ମଗାଇଛୁ। ସେଇଟା ବି ଆମେ ଆମ ପ୍ରଶାସନ ତରଫରୁ ତାଙ୍କୁ ଦେବୁ।